ମ୍ୟାଟ୍ରିକ ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶିତ ହୋଇଛି ଏବଂ ସକାଳ 9ଟା ପରଠାରୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ଦିନ 11ଟା ପରେ ଏହା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେଉଛି। ଯେଉଁ ଛାତ୍ରଛାତ୍ରୀମାନେ କୌଣସି ୱେବସାଇଟ୍ରେ ଦେଖିପାରୁନାହାନ୍ତି କିମ୍ବା ସେମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନଙ୍କୁ SMS ଯୋଗେ ମଧ୍ୟ କେମିତି ରେଜଲ୍ଟ ଉପଲବ୍ଧ ହୋଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ। ତେବେ ଏ ନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଯାଇଛନ୍ତି ଶିକ୍ଷାବିତ୍ ଜଲିଲ ଖାନ ସାର୍। ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏନେଇକି ଅଧିକ ମଧ୍ୟ ଆଲୋଚନା କରିବି। ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ନେଇ କ'ଣ ରହିଛି ପିଲାଙ୍କ ଭିତରେ ଉତ୍ସାହ, ସେ ନେଇକି ମଧ୍ୟ ଆମର ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ବିଭିନ୍ନ ସ୍କୁଲରେ ଅଛନ୍ତି, ସେ ନେଇ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା ସେ କ'ଣ କହିବାକୁ ଚାହୁଁଛନ୍ତି। ଛତ୍ରପୁରରୁ କଲ୍ କରିଛନ୍ତି ଯୁଧିଷ୍ଠିର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଜାଣିବାକୁ ଚାହୁଁଛନ୍ତି କିମ୍ବା କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ, ହ୍ୟାଲୋ। କଲ୍ଟି ବର୍ତ୍ତମାନ ଡିସ୍କନେକ୍ଟ ହୋଇଯାଇଛି। ପୁଣି ଥରେ ଆମେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଖାନ, ଆମେ ପୂର୍ବରୁ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲି। ବର୍ତ୍ତମାନ ଯେଉଁ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ପାସ୍ ହାର ଟିକେ କମ୍ ରହିଛି, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର ସେଥିରେ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି। ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ଆମର ଶିକ୍ଷା ସଚିବ ମହାଶୟ କହିଲେ କି ଆମର ଏଇ ଯେଉଁ ରେଜଲ୍ଟଟା ଏଥର ହେଲା, କମ୍ ହେଲା, ଆଉ ତାର କାରଣ ହେଉଛି ସେମାନେ ସବୁ ପ୍ରକାର ଯେଉଁ ପଦକ୍ଷେପ ନେଲେ କପି ବନ୍ଦ କରିବା ପାଇଁ, ଦୁର୍ନୀତି ବନ୍ଦ କରିବା ପାଇଁ, ଯେହେତୁ ସ୍ୱଚ୍ଛ ପରୀକ୍ଷା ହେଇଛି, ସେ ସ୍ୱଚ୍ଛ ପରୀକ୍ଷା ଅନୁସାରେ ଆମର 70% ରେଜଲ୍ଟ ହେଇଛି।
ଆଜ୍ଞା
ଏଇଟା ଠିକ୍ ହେଇଛି, ଭଲ ହେଇଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦକ୍ଷେପ ନେବା ଦରକାର ଯେ କି ବର୍ତ୍ତମାନ ଯେଉଁ ସ୍ୱଚ୍ଛ ପରୀକ୍ଷା ହେଲାଣି ଏବଂ ସବୁ ସ୍କୁଲରେ CCTV ଲାଗିବ। ତେଣୁ ଆମେ ବର୍ତ୍ତମାନ ଆମର ଶୈକ୍ଷିକ ପରିବେଶକୁ ମଜବୁତ କରିବାକୁ ପଡ଼ିବ। ସ୍କୁଲରେ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସହଯୋଗ କରିବେ, ଯେମିତି ଆମର ସ୍କୁଲର ରେଜଲ୍ଟ ହାର ବଢ଼ିବ ସରକାରୀ ସ୍କୁଲରେ, ତାକୁ ଚେଷ୍ଟା କରିବେ। ଯେ କି ଆପଣ ବର୍ତ୍ତମାନ ଆପଣଙ୍କର ଏଇଠି ଆମେ ଦେଖୁଥିଲୁ ଯେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ବୋର୍ଡ ରେଜଲ୍ଟ ଆଜି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି, ଏହା କାହା ପାଇଁ କି ନା ସ୍କୁଲର ପରିଚାଳନା କମିଟିର ଯେଉଁ ପଦକ୍ଷେପ, PTA ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଆଚାର୍ଯ୍ୟ ଯେଉଁ ପଦକ୍ଷେପ, ସେମାନେ ଯେଉଁ ଶୈକ୍ଷିକ ପରିବେଶକୁ ସଜାଡ଼ି ଦେଇଛନ୍ତି ଏବଂ ସେମାନେ ଯେଉଁ ତାଙ୍କର ସ୍କୁଲରେ କୋଚିଂ କ୍ଲାସ୍ କରନ୍ତି, ସ୍ପେଶାଲ କୋଚିଂ କ୍ଲାସ୍ କରନ୍ତି, ସେମାନଙ୍କର ନିଜର ଇଣ୍ଟରେଷ୍ଟ ଅଛି, ଗୋଟେ ଜିଲ୍ ଅଛି ମୋ ସ୍କୁଲର ରେଜଲ୍ଟ ଭଲ କରାଯାଉ ବୋଲି। ସେମିତି ସାରା ଓଡ଼ିଶାର ଶିକ୍ଷକମାନେ ଲାଗି ପଡ଼ିବା ଦରକାର, ଯେ କି ସେମାନେ ଜାଣିବା ଦରକାର ଏବଂ ଅନ୍ୟ ପ୍ୟାରେଣ୍ଟସ୍ ଆଣି ଡାକି ଆଣି ପ୍ରତି ମାସରେ ମିଟିଂ କରିବା ଦରକାର, ପିଲାମାନଙ୍କର ଭଲ ରେଜଲ୍ଟ ଯେମିତି ଆର ବର୍ଷ ହେବ।
ଶ୍ରୀଯୁକ୍ତ ଖାନ, କିନ୍ତୁ ଏଇଠି ଆପଣ ଯେମିତି କହିଲେ, ଉଦାହରଣ ମଧ୍ୟ ଦେଲେ, ଆମେ ମଧ୍ୟ ପୂର୍ବରୁ ଦେଖୁଥିଲୁ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ଯେମିତି ରେଜଲ୍ଟ ହୋଇଛି, ମ୍ୟାକ୍ସିମମ୍ ସରସ୍ୱତୀ ଶିଶୁ ମନ୍ଦିରର ସେମିତି ରେଜଲ୍ଟ ଦେଖିବାକୁ ମିଳୁଛି, ଯୋଉଠିକି ଅନ୍ୟ ସ୍କୁଲରେ କମ୍ପେୟାର ଯଦି କରିବା, ଯଦି ତୁଳନା କରିବା, ଅନ୍ୟ ସ୍କୁଲ ସେତିକି ଟ୍ରାକକୁ ଆସିପାରୁନାହାନ୍ତି, ସେତିକି ଆଗ ଧାଡ଼ିକୁ ଆସିପାରୁନାହାନ୍ତି। କାରଣ କ'ଣ?
ଆଜ୍ଞା, ସେଥିପାଇଁ କ'ଣ ହେଇଛି ନା ଆମର ଗତ ଥର ମୁଁ ତା ପୂର୍ବ ବର୍ଷ ମୁଁ ଏଇଠି ବସିଥିଲି। ଏଇଠି ଆମର କୁହାଯାଇଥିଲା ଯେ କି ଆମର ଜଣେ ଆମର ଶିକ୍ଷାବିତ୍ କହିଥିଲେ ଯଦି କ୍ଲାସ୍ 1, ସେମାନଙ୍କର କ୍ଲାସ୍ 1ରୁ 10 ପର୍ଯ୍ୟନ୍ତ କ୍ଲାସ୍ ଅଛି। ଆମର ମଧ୍ୟ ସରକାର କ'ଣ କରିଛନ୍ତି ନା ନୋଡାଲ ସ୍କୁଲ କରିଦେଇ କ୍ଲାସ୍ 1ରୁ 10 କ୍ଲାସ୍ କରିସାରିଲେଣି। ବର୍ତ୍ତମାନ ଟୋଟାଲି ନିର୍ଭର କରୁଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଉପରେ, ଶିକ୍ଷାଦାନ ଉପରେ। ସେମାନେ ଯଦି ପଦକ୍ଷେପ ନେବେ, ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବେ ଏବଂ ପ୍ୟାରେଣ୍ଟସ୍ ମାନେ ଆସି ବାରମ୍ବାର ସ୍କୁଲରେ ଆସି ସେମାନେ ଯଦି ତାଙ୍କର ପାଠପଢ଼ା ଦେଖିବେ, ଶୈକ୍ଷିକ ପରିବେଶ ଦେଖିବେ, ସହଯୋଗ କରିବେ, ନିଶ୍ଚିତ ଭଲ ରେଜଲ୍ଟ ହେବ।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଏଠି ମୋର ପ୍ରଶ୍ନ ରହିବ, ଯେମିତି ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ, ଗତ ବର୍ଷ A1 ଗ୍ରେଡ୍ରେ ଥିଲେ 1715 ଜଣ ପିଲା, ଏ ବର୍ଷ ସେ ହାର କମିଛି। ଯେହେତୁ ଓଭରଅଲ୍ ଆମେ ଦେଖୁଥିଲେ ଯେଉଁମିତି ଚେକ୍ କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପରିଷଦ ତରଫରୁ, ଏ ବର୍ଷ ହେଇଛି ସେଟା 1181। ତ ଏଇ ଯୋଉ ହାରଟା ବର୍ତ୍ତମାନ କମିବା ପିଲାଙ୍କର ଭବିଷ୍ୟତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହେବ?
ଅତ୍ୟନ୍ତ ଉଜ୍ଜଳମୟ ଭବିଷ୍ୟତ ଏଟା ତିଆରି କରିବ। କାହିଁକି ପିଲାମାନେ ଡେ ୱାନ୍ରୁ କନସିୟସ୍ ହେଇଯିବେ, ସଚେତନ ହେଇଯିବେ ଯେ ଦେଖ, ଆମେ ଯେଉଁ ଅସାଧୁ ଉପାୟ ଅବଲମ୍ବନ କରୁଥିଲୁ, ମାଲପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଥିଲୁ, କପି ଉପରେ ଡିପେଣ୍ଡ କରୁଥିଲୁ, ବର୍ତ୍ତମାନ ତ କପି ଚେକ୍ ହେଲାଣି। ତେଣୁ ଏଇ ଟ୍ରେଣ୍ଡ ଯଦି ବଜାୟ ରହିବ, ଆସନ୍ତା ବର୍ଷକୁ ଆମେ ଯଦି କପି ଉପରେ ଡିପେଣ୍ଡ କରିବୁ ଫେଲ୍ ହେଇଯିବୁ। ତେଣୁ ଆମେ କାହିଁକି ନ ପଢ଼ିବା ପାଠ? ତେଣୁ ପାଠ ପଢ଼ିବା ପାଇଁ ସଚେତନ ହେବେ ଏବଂ ହୁଏତ ଆପଣ ଦେଖିବେ ଏଇ ଯେଉଁ 70.78 ପରସେଣ୍ଟେଜ ହେଇଛି ଏ ବର୍ଷ, ଆର ବର୍ଷ ହୁଏତ ବଢ଼ିପାରେ, ଯେହେତୁ ପିଲା ଜାଣିବ ଯେ ସ୍ୱଚ୍ଛତାର ସହ ପରୀକ୍ଷା ହେଉଛି ଏବଂ ଯେଉଁ ସ୍କୁଲରେ ପରୀକ୍ଷା ହେଉଥିଲା ସେଇଟା ଉଠିଗଲା, ବର୍ତ୍ତମାନ ନୂଆ ସେଣ୍ଟରରେ ପରୀକ୍ଷା ହେଉଛି, ଅଲଗା ସେଣ୍ଟରରେ ପରୀକ୍ଷା ହେଉଛି। ଆଗରୁ ସେମ୍ ସେଣ୍ଟରରେ ପରୀକ୍ଷା ହେଇ ତାଙ୍କ ଶିକ୍ଷକମାନେ ହୁଏତ ତାଙ୍କୁ ଟିକେ ସାହାଯ୍ୟ କରିବାର ସୁଯୋଗ ପାଉଥିଲେ ଏବଂ ଯେଉଁ OMR sheet same set ହେଉଥିଲା କହିଦେଉଥିଲେ ଏବଂ 15 15 30 ଯେଉଁ ହେଇଗଲା, 15 ସବଜେକ୍ଟିଭ 15 ଅବଜେକ୍ଟିଭ, ସେଇଟା ମଧ୍ୟ ଆଉ ଗୋଟେ ବାଧକ ସାଜିଲା ଟିକେ ଇଏ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ। ତେଣୁ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜାଣିଗଲେଣି ଯେ ସ୍ୱଚ୍ଛତା ଏବଂ ସାଧୁତାର ସହିତ ନିୟମିତ ଭାବରେ ପରୀକ୍ଷା ଯେମିତି ହୁଏ ହେବ। ତେଣୁ ସେମାନେ ମୂଳରୁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିବେ ଏବଂ ଖୁବ୍ ଭଲ କରିବେ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ପରୀକ୍ଷାଟା ମୁଁ ଗୋଟେ ସଜେସନ୍ ଦେବି, ପରୀକ୍ଷାଟା ଯେଉଁ ସପ୍ତମ ପର୍ଯ୍ୟନ୍ତ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା ରଖୁନାହାନ୍ତି, ପରୀକ୍ଷା ଯେମିତି ବାର୍ଷିକ ପରୀକ୍ଷା ହେବା କଥା ହଉ, ଆପଣ ସେଇଟାକୁ ପିଲା ଉପରେ ଗୋଟେ ପିଲା ଭିତରେ ଗୋଟେ ସଚେତନତା, ପାଠ ପ୍ରତି ଗୋଟେ ଆଗ୍ରହ, ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ପରୀକ୍ଷା ନ ରହିଲେ ପିଲାଟା କାହିଁ ପାଠ ପଢ଼ିବ? ଗୋଟେ ଆପଣ ଖେଳ କରୁଛନ୍ତି, ଖେଳ ଯେଉଁ 4-5 ଜଣ କମ୍ପିଟିଟର ରହିଲେ ତା ଦେହରେ ଗୋଟେ କରାହେଉଛି ନା ନାହିଁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ? ତେଣୁ ସେଇ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଥିବାରୁ ପିଲାଟା ଆହୁରି ଟିକେ ପରିଶ୍ରମ କରିବା ପାଇଁ ପାଉଛି, ଉତ୍ସାହ ପାଉଛି, ଇଏ ପାଉଛି, ପ୍ରୋତ୍ସାହନ ପାଉଛି। ସେଇଟା ନ କରିବା ଦ୍ୱାରା ଅସୁବିଧା ହେଉଛି। ତେଣୁ ସେଇଟା କରାଯାଉ। ଶିକ୍ଷକମାନଙ୍କର ଓରିଏଣ୍ଟେସନ କରାଯାଉ। ଶିକ୍ଷକମାନଙ୍କର ବିଷୟରେ ବି ମୁଁ କହିବି, ସେମାନଙ୍କର ଜ୍ଞାନ ଏତେଟା ଶାଣିତ ହେଇପାରୁନାହିଁ, ସେ ଯାହା ପଢ଼ିଥିଲେ ସେୟା, ଏବଂ ସେ ସ୍କୁଲରେ ଗୋଟେ କ'ଣ ହଁ ଗୋଟେ ଯେମିତି ଲେଡ୍ ବ୍ୟାକ୍ ଆଟିଚ୍ୟୁଡ଼, ହଁ ଚଲତା ହେ, ମାନେ ଚାଲୁଛି ଚାଲୁ, ଯେ ମାନେ ଗୋଟେ ନୂତନତ୍ୱ, ଗୋଟେ ଇନୋଭେଟିଭ ମେଥଡ଼ କିଛି ଆଣିବା, ପିଲାକୁ ଗୋଟେ ଇନୋଭେଟିଭ ୱେରେ ଶିକ୍ଷା ଦେବା, ପିଲାକୁ ଗୋଟେ କ୍ଲାସଟାକୁ ଇଣ୍ଟରେଷ୍ଟିଂ କରିକିରି ଗୋଟେ ପାଠ ପଢ଼େଇବା, ମନେ ରହିଯିବ। ମୋର ମନେ ଅଛି, ଆମେ ଯେତେବେଳେ ଗଣିତ କ୍ଲାସରେ ବସୁଥିଲୁ, ଗଣିତ ଆମକୁ ଏତେ ଭଲ ଲାଗେନି, ଗୋଟେ ଡ୍ରାଇ ସବଜେକ୍ଟ। ଆମର ଜଣେ ଟିଚର ଥିଲେ, ସେ କହିଲେ, ଆରେ ପିଲେ, ଆଜି ଗୋଟେ ତୁମକୁ ମୁଁ ଗପ କହିବି। ହଁ ସାର୍ କୁହନ୍ତୁ, ଆମେ ବଡ଼ ପାଟିରେ ସମସ୍ତେ କହିଲୁ। ନା ଦେଖ, ଗୋଟେ ଚିତ୍ର କରିଦେଲେ, ମଣିଷଟେ ବସିଛି, ଦୁଇଟା ମସିଣା ଏମିତି ପକେଇଦେଲେ, କହିଲେ look, he sits between two mats with qualification ICS। କ'ଣ କହିଲ? ଆମେ କହିଲୁ ମାଥମେଟିକ୍ସ। ଦେଖନ୍ତୁ, ଏଇ ଜିନିଷଟା ମୋର ଏପର୍ଯ୍ୟନ୍ତ ହଁ, ଗୋଟେ
ପଢେଇବାର ଟ୍ରିକ୍। ନିଶ୍ଚିତ ଭାବରେ ପିଲାଙ୍କ ଭିତରେ କେମିତି ଉତ୍ସାହ ଜନ୍ମେଇ ହବ, ସେଇଟା ଗୋଟେ ରହୁଛି।
ଗୋଟେ ଉତ୍ସାହ କେମିତି ଆପଣ ଜନ୍ମେଇ ପାରିବେ, ଗୋଟେ କ୍ଲାସଟାକୁ କେମିତି ଇଣ୍ଟରେଷ୍ଟିଂ କରିପାରିବେ।
ଟିକେ ସାର୍ ରୋକିବାକୁ ଚାହିଁବି, ଜଣେ କଲର ଯୋଡ଼ି ହୋଇଛନ୍ତି, ଟିକେ କଥା ହୋଇଯିବା। ସୁବ୍ରତ କଲ୍ କରିଛନ୍ତି ସିଡିଏ ରୁ। ଆଜ୍ଞା, ଆଲୋଚନା କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଏହା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ପିଲାମାନେ ଯୋଉ ହାଇସ୍କୁଲକୁ ବର୍ତ୍ତମାନ ଆସୁଛନ୍ତି, ଅଷ୍ଟମ ନବମ ଦଶମ ଶ୍ରେଣୀକୁ, ବର୍ତ୍ତମାନ ଅଷ୍ଟମଟା ବହୁତ ସ୍କୁଲରେ ସପ୍ତମ ଶ୍ରେଣୀ ଚାଲିଗଲାଣି, ସେ ମାଇନର ସ୍କୁଲକୁ ଯୋଉ ପିଲାମାନେ ଆସୁଛନ୍ତି, ପିଲାମାନଙ୍କର ଷ୍ଟାଣ୍ଡାର୍ଡ ବହୁତ ପିଲା ଯେ ମାନେ ସେମାନଙ୍କୁ ମାନେ କହିଲେ ଅ ଆ ବି ଆସୁନି, ସେମାନଙ୍କୁ 1 2 ବି 1 2 ଗଣିବା ଆସୁନି, 1 2 ଲେଖିବା ଆସୁନି, ପଣିକିଆ ଆସୁନି, ଏଇ ଟାଇପର ପିଲା ଆସୁଛନ୍ତି ବର୍ତ୍ତମାନ ହାଇସ୍କୁଲ।
ସେ ଆମେ ଯାହା ଆଲୋଚନା
ତ ସେଥିପାଇଁ କିଏ ଦାୟୀ? ବର୍ତ୍ତମାନ ହାଇସ୍କୁଲକୁ ଏଇ ଯୋଉ ପିଲା ଆସୁଛନ୍ତି ସେଥିପାଇଁ କିଏ ଦାୟୀ? ଦ୍ୱିତୀୟ କଥା ହେଲା, ଆମେ ଯଦି ଆଜି ଇଂଲିଶ ମିଡିୟମ ସ୍କୁଲରେ ପିଲାଙ୍କର ଦେଖିବା, ଯଦି ଗାର୍ଡିଆନ ମାନଙ୍କୁ ଡକା ହଉଛି, ଗାର୍ଡିଆନ ମାନେ ସଚେତନ ଅଛନ୍ତି, ଗାର୍ଡିଆନ ମାନେ ଆସୁଛନ୍ତି, ଯଦି ମିଟିଂ ହଉଛି, ଗାର୍ଡିଆନ ମିଟିଂ ହଉଛି, ସେମାନେ ଆସୁଛନ୍ତି। କିନ୍ତୁ ସେଇ ଜିନିଷ ଓଡିଆ ସ୍କୁଲରେ ଯଦି ଗାର୍ଡିଆନ ମାନଙ୍କୁ ଡକାଯାଉ, ପିଲାମାନେ ସ୍କୁଲକୁ ଆସୁନାହାନ୍ତି ସେ ବିଷୟରେ ପଚାରିବା ପାଇଁ, ତ ଗାର୍ଡିଆନ ମାନେ ଆସୁନାହାନ୍ତି ସେ ସମୟ, ବୁଝିପାରିଲେ?
ସଚେତନ ହେଉନାହାନ୍ତି। ବିଲକୁଲ।
ଆଉ
ଏ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ ସୁବ୍ରତ ବାବୁ, ଯଦି ଆପଣ ଶୁଣୁଥିବେ, ଆମେ ଏ ନେଇକି ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। ସେଇ ଯୋଉ ସଚେତନତା ଏବଂ ସେଇ ଯୋଉ ଡିଫରେନ୍ସଟା ରହିଯାଉଛି, ସେଇଟାକୁ ଟିକେ ମୂଳରୁ ମାର୍ଜିତ କରିବାର ଆବଶ୍ୟକତା ରହୁଛି। ବିଲକୁଲ, ଧନ୍ୟବାଦ ସୁବ୍ରତ ବାବୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କର ମତ ରଖିଥିବାରୁ। ସିଧାସଳଖ ଯିବା, ଅଜୟ ଦାସ ଆମ ପ୍ରତିନିଧି ଅଛନ୍ତି ସିଡିଏ 9 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରରେ। କ'ଣ ରହିଛି ପିଲାଙ୍କର ପ୍ରତିକ୍ରିୟା, ସେ ନେଇକି ଅଧିକ ଆଲୋଚନା କରିବା। ଅଜୟ, କ'ଣ ରହିଛି ବର୍ତ୍ତମାନ ସିଡିଏ 9 ନମ୍ବର ସରସ୍ୱତୀ ଶିଶୁ ମନ୍ଦିରର ରେଜଲ୍ଟ ଏବଂ ପିଲାମାନେ କେତେ ଖୁସି ଅଛନ୍ତି ରେଜଲ୍ଟକୁ ନେଇକି?
ବନ୍ଦିତା, ଆମେ ଗୋଟିଏ ପରେ ଗୋଟିଏ ସ୍କୁଲ ବୁଲୁଛୁ। ଯଦି ପିଲାଙ୍କ ଖୁସି କଥା କହିବା, କେବଳ ପିଲା ଖୁସି ନାହାନ୍ତି, ଅଭିଭାବକମାନେ ବି ଖୁସି ଅଛନ୍ତି ଏବଂ ଗୁରୁଜୀ ଗୁରୁମାଙ୍କ ଖୁସି ବି କହିଲେ ନ ସରେ। କାରଣ ଏ ସ୍କୁଲରେ 7ରୁ ଅଧିକ ପିଲା A1 ଅର୍ଥାତ୍ 90%ରୁ ଅଧିକା ରଖିଛନ୍ତି ଏବଂ ପିଲାମାନେ ସମସ୍ତେ ଭଲ ରେଜଲ୍ଟ କରିଛନ୍ତି, ଅର୍ଥାତ୍ 100% ରେଜଲ୍ଟ ହେଇଛି। ଆଗେ ପିଲାମାନଙ୍କୁ ଦିପଦ ପଚାରିବା, ତାପରେ ଗୁରୁଜୀ ଗୁରୁମା, ତାପରେ ଅଭିଭାବକ। କେମିତି ରହିଲା ଫଳାଫଳ?
ମୋର ତ 90% ରହିଛି, କିନ୍ତୁ ଆଶା ଟିକେ ଅଧିକା ଥିଲା। ତଥାପି ଯେତିକି ପରିଶ୍ରମ କରିଥିଲି ସେଇ ଅନୁସାରେ ରେଜଲ୍ଟ ହେଇଛି। ଆଉ ଗୁରୁଜୀ ଗୁରୁମାଙ୍କର ବହୁତ ବଡ଼ ହାତ ରହିଛି ମୋର ସଫଳତା ପଛରେ। ଆଉ
ତମେ କ'ଣ କେମିତି ରେଜଲ୍ଟ ପାଇଛ?
ମୁଁ ବି ଯେତିକି ପରିଶ୍ରମ କରିଥିଲି, ପରିଶ୍ରମ ଅନୁସାରେ ମୋତେ ଫଳ ମିଳିଛି। ଗୁରୁଜୀ ଗୁରୁମା ମାନଙ୍କର ପରିଶ୍ରମ ଯୋଗୁଁ, ଆମେ ବି ନିଜର ପରିଶ୍ରମ ଯୋଗୁଁ ଏତିକି ଫଳ ହାସଲ କରିପାରିଛୁ।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲ, ଏତିକି ଫଳ ମିଳିଲା?
ସ୍କୁଲ ଏବଂ ଟ୍ୟୁସନକୁ ଛାଡ଼ି ଦିନକୁ 10-12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଥିଲା। ତ ସେ ପରିଶ୍ରମ ଅନୁସାରେ ହିଁ ଫଳ ମିଳିଲା। ଆଉ ଗୁରୁଜୀ ଗୁରୁମାଙ୍କର ବହୁତ ବଡ଼ ହାତ ଅଛି। ସେମାନେ ଆମ ପଛରେ ଲାଗି କାମକୁ ଯାହେଲେ ଏତେ ସଫଳତାରେ ପହଞ୍ଚେଇଛନ୍ତି ଏବଂ ମା ବାପା ଏବଂ ଭଗବାନଙ୍କର ବି ଆଶୀର୍ବାଦ ଅଛି।
ମନ ଖୁସି ଅଛି?
ହଁ, ସେମିତି ମନ ଖୁସି ତ ଅଛି। ମୋର 90% ଅଛି ଆଉ ମୁଁ ଦିନକୁ 3-4 ଘଣ୍ଟା ପରିଶ୍ରମ କରିଥିଲି। ତାପରେ ଆମ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ତାପରେ ଭଗବାନଙ୍କ ମୋ ଉପରେ ଆଶୀର୍ବାଦ, ଆଉ ଖାସ କରି ମୋ ଜେଜେ ଆଉ ମୋ ବାପାଙ୍କର ବହୁତ ବଡ଼ ହାତ ରହିଛି ମୋ ସଫଳତା ପଛରେ, ଆଉ ମୋ ଟୋଟାଲ ଫ୍ୟାମିଲି ମେମ୍ବର।
ପୁରା ପରିବାରର ଆଶୀର୍ବାଦ ତାଙ୍କ ଉପରେ ଅଛି। ତମେ କେମିତି ଖୁସି ଅଛ ରେଜଲ୍ଟକୁ ନେଇକି?
ପରୀକ୍ଷା ମାନେ ଯେତିକି ଫଳ ମାନେ ପଢ଼ିଥିଲି, ସେତିକି ତାଠୁ ଟିକେ କମ୍ ରହିଲା, କିନ୍ତୁ ମନ ଦୁଃଖ ନାହିଁ, ଆଗକୁ ଆହୁରି ଅଛି। ମାନେ
ପିଲାମାନଙ୍କ ପାଇଁ କେତେ ଚେଷ୍ଟା କରାଯାଇଥିଲା, ଫଳାଫଳ ନେଇ କେତେ ଖୁସି ଅଛନ୍ତି ଆପଣ?
ପିଲାମାନଙ୍କ ପାଇଁ ଆମର ଗୁରୁଜୀ ଗୁରୁମାଙ୍କ ତରଫରୁ ବହୁତ ପରିଶ୍ରମ କରାଯାଇଥିଲା। ଆମର ଗୁରୁଜୀ ଗୁରୁମା ଭିତରେ ଆମର 18ଟା ବିଭାଗ କରାଯାଇଥିଲା। ପ୍ରତ୍ୟେକ ବିଭାଗରେ ଆମର 5 ଜଣ ପିଲା ବାଣ୍ଟି ଦିଆଯାଇଥିଲା। ସମସ୍ତେ ଫୋନ୍ କରିବା, ଅଭିଭାବକ ଘରକୁ ଯିବା, ରାତି 4ଟାରେ ଉଠେଇକି ଫୋନ୍ କରିକି ପିଲାଙ୍କୁ ଉଠେଇବା, ପଢ଼େଇବା ଏବଂ ପିଲା କେତେ ରିସିଭ୍ କରୁଛନ୍ତି ତାକୁ ବୁଝିବା ଏବଂ ଏକ୍ସଟ୍ରା କ୍ଲାସ୍ କରିକି ପିଲାଙ୍କର ସନ୍ଦେହ ମୋଚନ କରିବା, ଏସବୁ କାମ ଆମ ବିଦ୍ୟାଳୟରେ କରାଯାଇଥିଲା।
ଏହି ଫଳାଫଳରେ ଖୁସି ଆପଣ?
ଏ ଫଳାଫଳରେ ଆମେ 90% ଖୁସି। ଆହୁରି ଖୁସି ଥାଆନ୍ତୁ। ଆମର ପିଲା ଆମେ ରଖି ଭାବିଥିଲୁ 580 ମାର୍କ ରଖିବେ ବୋଲି ଭାବିଥିଲୁ, ଆଶା କରିଥିଲୁ। ଆମର ସ୍ତୁତି ସୁଧା ଆଉ ସ୍ୱୟଂସରିତ ଷଡ଼ଙ୍ଗୀ, ଏ ଦୁଇଟା ପିଲା ସବୁଥିରେ ଭଲ କରୁଥିଲେ। ଆହୁରି ଅଧିକ ମାର୍କ ରଖିଥାନ୍ତେ, ରଖିଥିଲେ ଆମେ ଆହୁରି ଖୁସି ହେଇଥାନ୍ତୁ।
ଆପଣ କେମିତି ଦେଖୁଛନ୍ତି ଫଳାଫଳକୁ?
ମାନେ ଫଳାଫଳକୁ ତ ଆମେ ଦେଖୁଛୁ, କିନ୍ତୁ ଯୋଉ ପରିମାଣର ଆମେ ଆଶା କରିଥିଲୁ ସେ ପରିମାଣର ରେଜଲ୍ଟ ଆମର ହେଇପାରିଲାନି। ତେଣୁ ତଥାପି ଆମର ଯୋଉ ଗୁରୁଜୀ ଗୁରୁମା ଯୋଉ ଟାଇପର ପରିଶ୍ରମ କରିଛନ୍ତି ଛୁଆମାନଙ୍କ ପାଇଁ ଏବଂ ଛୁଆମାନେ ଯେତିକି ପରିଶ୍ରମ କରିଛନ୍ତି, ସେଇ ତୁଳନାରେ ସେମାନେ ଏତେ ଖୁସି ନୁହନ୍ତି।
ବନ୍ଦିତା, ଖୁସି ତ ସମସ୍ତେ ଅଛନ୍ତି। ଟିକେ ମିଠା କେମିତି ସମସ୍ତେ ପିଲାମାନଙ୍କୁ ଖୋଇବା ପାଇଁ ଗୁରୁଜୀ ଗୁରୁମା ମାନେ ଆଣିଛନ୍ତି। ଆଗେ ଯୋଉ ପାଞ୍ଚଟି ପିଲା ଭଲ କରିଛନ୍ତି, ତାଙ୍କୁ ଆଗେ ମିଠା ଟିକେ ଖୋଇ ଦିଅନ୍ତୁ ଗୁରୁମା। ନିଶ୍ଚିତ ଭାବରେ ସବୁ ସ୍କୁଲରେ ଏଇଭଳି ପରିବେଶ ଆମେ ଦେଖୁଛୁ ଯେ ସମସ୍ତେ ଆଶା କରୁଛନ୍ତି ଯେ ପିଲାମାନେ ତାଙ୍କର ଯୋଉ ଫଳାଫଳ କରିଛନ୍ତି, ସେଥିପାଇଁ ଆଜି ତ ଆଟଲିଷ୍ଟ ସେମାନେ ମିଠାର ଯୋଗ୍ୟ। ତେଣୁ ମିଠା ଖାଆନ୍ତୁ, ଖୁସି ହୁଅନ୍ତୁ। ତାଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି, ତାଙ୍କ ପଛରେ ଛିଡ଼ା ହେଇଛନ୍ତି। ଆମେ ତାଙ୍କୁ ମଧ୍ୟ ଟିକେ ଭେଟିବା। ଟିକେ ଅଭିଭାବକମାନଙ୍କୁ ବି ମିଠା ଦିଅନ୍ତୁ, ସେମାନେ ବି ତ ବର୍ଷ ତମାମ ଲାଗିଥିଲେ। ସାର୍, ମିଠା ଟିକେ ଖାଇଦିଅନ୍ତୁ, ଆମକୁ ପଦେ କହିବେ। ସାର୍, ପିଲାଙ୍କର ପରଫର୍ମାନ୍ସ ନେଇକି କେତେ ଖୁସି ଅଛନ୍ତି?
ବ୍ୟକ୍ତିଗତ ଭାବେ ମୁଁ ମୋର ଝିଅ 563 ମାର୍କ ରଖିଛି, 93 ପଏଣ୍ଟ ସମଥିଙ୍ଗ। ମୁଁ ବହୁତ ଖୁସି ଆଉ ମୁଁ ବହୁତ କୃତଜ୍ଞ ସ୍କୁଲର ଶିକ୍ଷକ, ଗୁରୁଜୀ ଗୁରୁମା ଆଉ ତାର ସାଙ୍ଗସାଥିମାନଙ୍କ ପାଇଁ, କାରଣ ସେମାନେ ବହୁତ ଏନକରେଜ କରିଛନ୍ତି। ଆଉ ଈଶ୍ୱରଙ୍କ ପାଖରେ ମଧ୍ୟ ବହୁତ ମୁଁ କୃତଜ୍ଞ ଯେ ମୋ ଝିଅକୁ ସେ ଆଜି ଠିକ ଭାବରେ
ଫଳାଫଳ କି ଏଇଟା ସମସ୍ତଙ୍କର ଉଦ୍ୟମ?
ନାଇଁ, ମୁଁ ଜଣେ ଏ ବିଦ୍ୟାଳୟର ଗୁରୁଜୀ ହିସାବରେ କହୁଛି ଯେ ଯେତେ ପିଲାମାନେ ସବୁ କୃତକାର୍ଯ୍ୟ ହେଇଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆମ ବିଦ୍ୟାଳୟରେ ଆମ ଗୁରୁଜୀ ଗୁରୁମା ମାନେ ଯେତିକି ପରିଶ୍ରମ କରିଥିଲେ, ତଦନୁସାରେ ରେଜଲ୍ଟ ଆସିଛି। ଆହୁରି ମଧ୍ୟ କିଛି ଆଶା କରିଥିଲୁ ଭଲ ରେଜଲ୍ଟ ଆସିଥାନ୍ତା। ଆଉ ଯୋଉ 7 ଜଣ 90% ଅବଭ ରଖିଛନ୍ତି।
ସବୁବେଳେ ଅଭିଭାବକ ହିସାବରେ ମା ମାନଙ୍କର ଗୁରୁ ଦାୟିତ୍ୱ ଥାଏ। କେମିତି କଣ ପିଲାଙ୍କ ନେଇକି ଖୁସି ଅଛନ୍ତି ଫଳାଫଳକୁ ନେଇକି?
ଦେଖନ୍ତୁ, ପରିଶ୍ରମ ତ ସେ ଅଧିକ କରିଥିଲା ଆଉ ଭଗବାନଙ୍କ ଉପରେ ବି ସେ ବହୁତ ଭରସା ରଖିଥିଲା। ଆଉ ଭଗବାନଙ୍କ ଦୟାରୁ, ମାଙ୍କ କୃପାରୁ ସେ ତା ଫଳ ପାଇଛି। ତଥାପି ଆଉ ଟିକେ ହେଇଥିଲେ ସେ ଟିକେ ଭଲ ଖୁସି ହେଇଥାନ୍ତା।
ଆପଣ ବି ତାଙ୍କ ଭଳି ଟିକେ ଅସନ୍ତୁଷ୍ଟ ଅଛନ୍ତି ନା ସନ୍ତୁଷ୍ଟ ଅଛନ୍ତି?
ନାଇଁ, ଆମର ସ୍କୁଲର ଗୁରୁଜୀ ଗୁରୁମା ମାନେ ଯେତେ ପ୍ରକାରର ସୁବିଧା ପିଲାଙ୍କୁ ଦେଇଥିଲେ ଆଉ ପିଲା ଯାହା ପରିଶ୍ରମ କରିଥିଲେ, 2% ଅତି କମରେ ପିଲାଙ୍କର ରେଜଲ୍ଟ ଖରାପ ହେଇଛି।
ଆଜ୍ଞା, କଣ ଚିନ୍ତା କରୁଛନ୍ତି ପିଲାଙ୍କ ପାଇଁ? କେମିତି କରିଛି ପିଲା?
ନାଇଁ, ଆଉ ଟିକେ ଭଲ କରିଥିଲେ ଖୁସି ହେଇଥାନ୍ତେ।
ଆଜ୍ଞା, ମା ମାନେ ତ ସବୁବେଳେ ଅସନ୍ତୁଷ୍ଟ, କିନ୍ତୁ ଆପଣ ଖୁସି ହଉନାହାନ୍ତି କାହିଁକି?
ନାଇଁ, ଖୁସି ତ ଅଛି, କିନ୍ତୁ ଆଉ ଟିକେ ଭଲ ପରସେଣ୍ଟ ମାର୍କ।
ଗୁରୁମା, କେମିତି କହିବେ? ସମସ୍ତେ ଯେତିକି ରେଜଲ୍ଟ କରିଛନ୍ତି ଭଲ ହେଇଛି?
ମାସ୍ ଆକାରରେ ଭଲ ହେଇଛି ରେଜଲ୍ଟ। ଆମର 100% 10 ବର୍ଷ ହେଲା ହେଇ ଆସୁଛି, କିନ୍ତୁ ଏ ବର୍ଷ ଆମେ ଆଉ ଟିକେ ଆଶା କରିଥିଲୁ ଯେ ଆମର ଯେଉଁ ପିଲା ଟପର ଅଛି, 563 ମାର୍କ ରଖିଛି ଆଉ 562 ବି ସ୍ୱୟଂ ସଦସ୍ୟ ରଖିଛି, ସେ ଦୁଇ ଜଣଙ୍କୁ ଆମେ ଆହୁରି ଅଧିକ ଆଶା କରିଥିଲୁ। ତ ସେଥିପାଇଁ ଟିକେ ମନ ଦୁଃଖ। ତ 91ରେ ଆମର ଆଉ ଟିକେ ଜଣେ ଦୁଇ ଜଣ ବି ଯାଇଥାନ୍ତେ, ଆମେ ଟାର୍ଗେଟ ରଖିଥିଲୁ।
ତ ଭଗବାନଙ୍କର ଯାହା ଇଚ୍ଛା ଥିଲା ଆଉ ସେଥିରେ।
ବନ୍ଦିତା, ନିଶ୍ଚିତ ଭାବରେ ଏ ସ୍କୁଲର କଥା ମୁଁ ଯଦି କହିବି, ଆମେ ତୁଳସୀପୁର ସ୍କୁଲ କଥା ଦେଖାଉଥିଲେ, ଏ ସ୍କୁଲ କଥା ମଧ୍ୟ ଦେଖାଉଛନ୍ତି। ସବୁ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ କଠିନ ପରିଶ୍ରମ କରିଥିଲେ, ପ୍ରଧାନ ଗୁରୁଜୀ କହୁଥିଲେ ଯେ ତାଙ୍କର ପିଲାଙ୍କର ନିଷ୍ଠା, ଅଭିଭାବକମାନଙ୍କର ନିଷ୍ଠା ଏବଂ ଯେଉଁମାନେ ଅଭିଭାବକଙ୍କ ସହିତ ଯେଉଁମାନେ ସ୍କୁଲର ବିଭିନ୍ନ ପ୍ରକାର ସେମାନେ ସ୍ପେଶାଲ କ୍ଲାସ୍ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ସେମାନେ ଧନ୍ୟବାଦର ପାତ୍ର ଯେ ଏତେ ଭଲ ରେଜଲ୍ଟ। ଆଉ ଜଣେ ମଧ୍ୟ ତାଙ୍କର ଯିଏ ଭଲ କରିଥିବା ଛାତ୍ର ଆସିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇ ସାରିବା ଆମେ। ବନ୍ଦିତା, କେମିତି ରହିଛି ତମର ଫଳାଫଳ?
ଫଳାଫଳ ତ ଭଲ ଅଛି, କିନ୍ତୁ ଏକ୍ସପେକ୍ଟ କରୁଥିଲି ଆଉ ଟିକେ ଭଲ ଆସିଥାନ୍ତା। ତ ଯାହା ହେଇଛି ଭଲ ହେଇଛି, ଆଉ କ'ଣ କହିପାରିବି।
ଆଚ୍ଛା, ତାହେଲେ ପିଲାମାନେ ଆଉ ଜଣେ ଦି ଜଣ ଯଦି ଅଭିଭାବକ ଆସିକି ପହଞ୍ଚନ୍ତି। ମ୍ୟାଡାମ, ଖାଲି ପଦେ କଥା ହେଇଯିବ, ଆସନ୍ତୁ ସାରିବା। କେମିତି ରହିଛି ପିଲାର ଫଳାଫଳ, ଆପଣ କେତେ ଦୂର ଖୁସି ଅଛନ୍ତି?
ବିଲକୁଲ।
ନାଇଁ, ମୁଁ ତ ଖୁସି ନୁହଁ, କାରଣ ମାର୍କ ବହୁତ କମି ଯାଇଛି ତାର MIL ଆଉ ଇଂଲିଶରେ।
ବର୍ତ୍ତମାନ ସିରିଏଲ 9 ନମ୍ବରରେ ସରସ୍ୱତୀ ଶିଶୁ ମନ୍ଦିରରେ ପିଲାଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଭଲ ରେଜଲ୍ଟକୁ ନେଇ ସେମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଗୁରୁଜୀ ଗୁରୁମାଙ୍କ ମନରେ ଟିକିଏ ବର୍ତ୍ତମାନ ରହିଯାଇଛି, ଟିକିଏ ଦୁଃଖ ରହିଯାଇଛି, ଯେହେତୁ ସେମାନେ ଯେଉଁ ପରିମାଣର ଆଶା ରଖୁଥିଲେ ରେଜଲ୍ଟର, ଟିକେ କମ୍ ସେମାନଙ୍କ ସ୍କୁଲକୁ ରେଜଲ୍ଟ ମିଳିଛି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁରର ହୀରାକୁଦ କଲୋନୀରେ ଅଛନ୍ତି। ବର୍ତ୍ତମାନ ସେ ଅଛନ୍ତି ଜଣେ ଛାତ୍ରଙ୍କ ସହ, ସିଧାସଳଖ ପ୍ରତିକ୍ରିୟା ନେବା। ତ୍ରିବିକ୍ରମ, କ'ଣ ରହୁଛି ବର୍ତ୍ତମାନ ମେଧାବୀ ଛାତ୍ରଙ୍କର ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ଆମେ ଅଛୁ ସମ୍ବଲପୁରର ହୀରାକୁଦ କଲୋନୀରେ ଏବଂ ହୀରାକୁଦ କଲୋନୀରେ ଯିଏ ବର୍ଷା ମହାପାତ୍ର ଛାତ୍ରୀ ଅଛନ୍ତି, ଯିଏ ଧନୁପାଲି ସରସ୍ୱତୀ ଶିଶୁ ମନ୍ଦିରରେ ଏଥର ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଜିଲ୍ଲାରେ ସର୍ବାଧିକ ମାର୍କ ରଖିଛନ୍ତି, ସମ୍ବଲପୁର ଜିଲ୍ଲାର ଟପର ହୋଇଛନ୍ତି। ଆମେ ବର୍ଷା ମହାପାତ୍ରଙ୍କ ପ୍ରଥମେ ପ୍ରତିକ୍ରିୟା ନେବା ଏବଂ ତାଙ୍କ ପିତାମାତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମେ ପ୍ରଥମେ ବର୍ଷାଙ୍କୁ ପଚାରିବା, ବର୍ଷା, କେମିତି ରହିଛି ରିଜଲ୍ଟକୁ ନେଇକରି ଆପଣ କ'ଣ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୋତେ ତ ବିଲକୁଲ ବି ଭଲ ଲାଗୁନି। ମୁଁ 96% ଆଶା କରିଥିଲି ଆଉ 92 ଆସିଲା, ସେଥିପାଇଁ ବହୁତ ଖରାପ ଲାଗୁଛି।
କିନ୍ତୁ ଜିଲ୍ଲାରେ ତ ଟପର ହେଇଛନ୍ତି, ତଥାପି ସେଥିପାଇଁ ଟିକେ ଖୁସି ଅଛନ୍ତି?
ମୋର ଲକ୍ଷ୍ୟ ଜିଲ୍ଲାରେ ଟପର ହେବା ନଥିଲା। ମୁଁ ଯେହେତୁ ଏଇ ପଶ୍ଚିମ ଓଡ଼ିଶାକୁ ଗୋଟେ ଓଡ଼ିଶାରେ ଗୋଟେ ସ୍ଥାନ ଦେବାକୁ ଚାହୁଁଥିଲି, ପଶ୍ଚିମ ଓଡ଼ିଶା ତରଫରୁ ଗୋଟେ ଓଡ଼ିଶାରେ ଗୋଟେ ସ୍ଥାନ ପାଇବାକୁ ଚାହୁଁଥିଲି, ଟପ୍ 10ରେ ଆସିବାକୁ ଚାହୁଁଥିଲି, ଆଉ ସେଇଟା ହେଇପାରିନି, ସେଥିପାଇଁ ଦୁଃଖ ବହୁତ ଲାଗୁଛି।
କେତେ ପରିଶ୍ରମ କରୁଥିଲେ? ପ୍ରତିଦିନ କେତେ ଘଣ୍ଟା ପଢୁଥିଲେ?
10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ରାତିରେ 1ଟା 2ଟା ପର୍ଯ୍ୟନ୍ତ ପଢ଼େ, ସକାଳୁ 6 7ଟାରେ ଉଠିକି ପଢ଼ୁଥିଲି।
କିନ୍ତୁ ଦେଖାଯାଇଛି ଯେ ଯୋଉ ମାର୍କ ଯେମିତି ଆସିଛି, ସେ ଗତ ବର୍ଷ ତୁଳନାରେ କ'ଣ ଏବେ ଏ ବର୍ଷ ଟିକେ କମ୍ ପରସେଣ୍ଟେଜ କମି, ସମସ୍ତଙ୍କର ଟିକେ କମିଯାଇଛି?
ହଁ, ଏ ବର୍ଷ ପ୍ୟାଟର୍ନର ବି ଚେଞ୍ଜ ହେଲା ଆଉ ମାର୍କରେ ବି ରିଚେକିଂ, ଖାତା ଚେକିଂରେ ବି ଟିକେ ଷ୍ଟ୍ରିକ୍ଟ କରାହେଲା, ସେଥିଲାଗି କମିଯାଇଛି ମାର୍କ।
କ'ଣ ଭାବୁଛନ୍ତି, ପୁଣି ରିଚେକିଂ ପାଇଁ?
ରିଚେକିଂ ପାଇଁ ଦେବୁ ବୋଲି ଭାବୁଛୁ, ଆଗକୁ ଦେଖାହବ।
ରିଚେକିଂ ପାଇଁ ଭାବୁଛନ୍ତି, କିନ୍ତୁ ଆମେ ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସଡ଼କ ଆଉ ତାଙ୍କ ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ରିଚେକିଂ ପାଇଁ ସେମାନେ ମନ ସ୍ଥିର କରିଛନ୍ତି, ଆମେ ତାଙ୍କ ଅଭିଭାବକଙ୍କର ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟତଃ କ'ଣ କହିବେ ସାର୍, ଯେହେତୁ ଝିଅ କହୁଛି ରିଚେକିଂ ପାଇଁ ଆଉ ଥରେ କରାଯିବ, ଆପଣ ବି କ'ଣ ମନ ଦୁଃଖ ରହିଛି ଯେ, କିନ୍ତୁ ଏପଟେ ଆପଣଙ୍କ ଘରେ ଖୁସିର କଥା ଦେଖୁଛନ୍ତି, ଖୁସିର ମାହୋଲ, ମିଠା ବି।
ନାଇଁ, ମିଠା ତ ନ୍ୟାଚୁରାଲି ଭଲ କରିଛି ସେ ଇଏ କରିକି, କିନ୍ତୁ ତା ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ଆସିନାହିଁ ତାର। ଏବାର 90, ମୋର୍ ଦେନ୍ 96% ଆଶା କରୁଥିଲା। ମାର୍କିଂରେ କିଛି ଇଏ ହେଇଛି, ଯେଉଁଟାକି ଆମେ ଆଶା କରୁଛୁ ଯେ ମାର୍କିଂରେ ଭୁଲ ହେଇଥିବ ବୋଲିକି। ଆମେ ନ୍ୟୁଜ୍ରେ ବି ଦେଖିଥିଲୁ ମାର୍କିଂ ଭୁଲ ହେଇଛି ବୋଲି, ତା ସିଷ୍ଟମରେ କ'ଣ ଭୁଲ ହେଇଥିଲା, ସେଥିପାଇଁ ଲେଟ୍ ହେଇଛି ରେଜଲ୍ଟ ବାହାରିବାଟା। ଆଶା କରୁଛୁ ଆଉ ରିଚେକିଂ କଲେ କିଛି ମାର୍କ ବଢ଼ିବ ବୋଲିକି। ଆମେ ଚେଷ୍ଟା କରିବୁ ଯେ ରିଚେକିଂ କରି କ'ଣଟା ହେବ ବୋଲିକି।
ଚେଷ୍ଟା କରୁଛନ୍ତି ଯେ ରିଚେକିଂ ପାଇଁ। ଆମେ ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଝିଅ ଯଦିଓ ଘରେ ମିଠା ବଣ୍ଟା ହେଉଛି, କିନ୍ତୁ ମନରେ ଅଧିକ ଆଉ ଟିକେ ମାର୍କ ପାଇବାର ଆଶା ରହିଥିଲା, ତେଣୁକରି ଆଉ ଥରେ ରିଚେକିଂ କଥା ବି କହୁଛନ୍ତି ଆପଣଙ୍କର ଝିଅ କହିବା ସହିତ ତାଙ୍କ ବାପା ବି।
ସାର୍, ସେଟା ରିଚେକିଂ ତ କରାହେବ, କିନ୍ତୁ ଏବେ ଯେଉଁ ସେ ତାର ମାର୍କ ପାଇଛି, ତାର ମାର୍କରେ ସେ ସାଟିସ୍ଫାଏ ନୁହଁ କି ଆମେ ବି ସାଟିସ୍ଫାଏ ନୁହଁ। ବହୁତ ମାର୍କ ତାର କମିଯାଇଛି। ସେ ସ୍କୁଲରେ ବି ସେ କେବେ ଏତିକି କମ୍ ମାର୍କ ରଖୁନଥିଲା, ସବୁବେଳେ 90 ଏବଭ ମାର୍କ ରଖୁଥିଲା। ସାଇନ୍ସରେ ବି ତାର 90 ଏବଭ ମାର୍କ ରଖୁଥିଲା। ଇଂଲିଶ, ଓଡ଼ିଆ ସେ ସବୁବେଳେ ଭଲ କରୁଥିଲା।
କିନ୍ତୁ ଯେ ଝିଅ କହୁଥିଲା ଯେ ପ୍ରତିଦିନ ସେ କେମିତି ପାଠ ପଢୁଥିଲା, କେତେ କ'ଣ ଅସୁବିଧା ହେଉଥିଲା କି ଆପଣଙ୍କୁ ଯାହା ତ ମାଆକୁ ହିଁ ମୁଖ୍ୟତଃ କହୁଥିବ ପଢ଼ିଲା ବେଳେ?
ନା ସାର୍, ସେ ପଢ଼ାପଢ଼ିରେ ସେ କେବେ ଅବହେଳା କରେନି। ସେ ତାର ଯେତିକି କରିବାର କଥା ସେ କରେ। ଆଉ ଦିନକୁ 10-12 ଘଣ୍ଟା ପରିଶ୍ରମ କରେ। ସକାଳୁ ଟିକେ ଉଠି ପାରେନି, 7ଟାରେ ଉଠେ, କିନ୍ତୁ ସନ୍ଧ୍ୟାରେ 3ଟା 4ଟାରେ।
କିଛି ମାର୍କ କମିଥିଲେ ମଧ୍ୟ କିନ୍ତୁ ଆପଣଙ୍କର ଘରେ ଯେହେତୁ ଦେଖାଯାଇଛି ମିଠା ବଣ୍ଟା ହେଉଛି, ଖୁସି ନିଶ୍ଚିତ ଭାବରେ ସମସ୍ତେ ଅଛନ୍ତି ପରିବାର।
ହଁ ସାର୍, ସେତିକି ଡିଷ୍ଟ୍ରିକ୍ଟରେ ଟପର ହେଲା ବୋଲି ଖୁସି ଲାଗୁଛି। ତା ଏଥର ଯେତିକି ରେଜଲ୍ଟ ଆସିଛି ସେଇ ଅନୁସାରେ ଆମେ ଖୁସି ଅଛୁ, କିନ୍ତୁ ତାକୁ ଦେଖିଲା ବେଳକୁ ଆମେ ଖୁସି ନୁହଁ।
ରିଚେକିଂ ପୁଣି?
ହଁ, ରିଚେକିଂ କରିବା ପାଇଁ ଦେବୁ।
ଯାହା ବର୍ଷା ମହାପାତ୍ରଙ୍କ ପରିବାର କହିବା କଥା ହେଉଛି ଯେ ସେମାନେ ନିଶ୍ଚୟ ଖୁସି ଅଛନ୍ତି ଯେ ଯେହେତୁ ସେ ଜିଲ୍ଲାରେ ତାଙ୍କ ଝିଅ ଟପ୍ କରିଛି, କିନ୍ତୁ ଅଧିକ ମାର୍କ ତାଙ୍କର ଆଶା ରହିଥିଲା। ତେଣୁକରି ଯେ ସେମାନେ ପୁଣି ଥରେ ରିଚେକିଂ ପାଇଁ ଆବେଦନ କରିବେ ଏବଂ ରିଚେକିଂ ପରେ ତାଙ୍କ ମାର୍କ ଅଧିକ ବଢ଼ିବ ବୋଲି ସେମାନେ ଆଶା ରଖିଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ମେଧାବୀ ଛାତ୍ରୀଙ୍କର ପ୍ରତିକ୍ରିୟା ନିଆଯାଉଥିଲା, କିନ୍ତୁ ସେ ଟିକେ ଯାହା ଆଶା ରଖିଥିଲେ 96%ରୁ ଅଧିକ ପରସେଣ୍ଟେଜ ନେଇ, ବର୍ତ୍ତମାନ ତାଙ୍କର ପରସେଣ୍ଟେଜ କମିଯାଇଛି, ସେଥିପାଇଁ ସେ ମନ ଦୁଃଖରେ ଅଛନ୍ତି। କିନ୍ତୁ ଘରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି, ମିଠା ମଧ୍ୟ ବଣ୍ଟାଯାଉଛି। ଶ୍ରୀଯୁକ୍ତ ଖାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆମେମାନେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳର ଯେଉଁ ରିପୋର୍ଟରମାନେ ଆମର ଅଛନ୍ତି, ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ପିଲାଙ୍କର ଯାହା ପ୍ରତିକ୍ରିୟା ନେଉଛନ୍ତି, କୋଉଠି ପିଲାମାନେ ମନ ଦୁଃଖ କରୁଛନ୍ତି, କୋଉଠି ପିଲାମାନେ ବେଶ ଖୁସି ଅଛନ୍ତି ସେମାନଙ୍କର ପରସେଣ୍ଟେଜକୁ ନେଇ। ଯେଉଁ ପିଲାମାନେ ବର୍ତ୍ତମାନ ଟିକେ ପଛରେ ପଡ଼ିଯାଇଛନ୍ତି, A1 ଗ୍ରେଡ୍ରୁ ତଳେ ରହିଛନ୍ତି କିମ୍ବା ଯେଉଁମାନେ ଟିକେ ପଛରେ ପଡ଼ିଯାଇଛନ୍ତି ସେ ଆଗ ଧାଡ଼ିଠୁ, ସେମାନଙ୍କ ପାଇଁ ଆପଣଙ୍କ ସଜେସନ୍ କ'ଣ ରହିବ?
ଆଜ୍ଞା, ଗୋଟେ ପିଲା ଆପଣ CDR ସେ କହୁଥିଲା, ଆଉ ତାର ଟ୍ୟାଲେଣ୍ଟ ଅନୁସାରେ ରେଜଲ୍ଟ ହୁଏ। ସିଏ ତାର ବହୁତ ଖୁସି, 90% ମାର୍କ ରଖିଛି, ତା ମନ ଦୁଃଖ ନି। ଏଠି ବର୍ତ୍ତମାନ ଆପଣ ରିପୋର୍ଟ ଦେଖୁଛନ୍ତି, ଗୋଟେ ପିଲା ତାର ମନ ଦୁଃଖ, ମୁଁ ବି ତା ପାଇଁ ଦୁଃଖୀ। ଠିକ୍ ସେ 96% ମାର୍କ ରଖିବା ପାଇଁ ତାର ଇଚ୍ଛା ଥିଲା, ତା ଲକ୍ଷ୍ୟ ଥିଲା। କିନ୍ତୁ ମୁଁ ବର୍ତ୍ତମାନ ସେ ପିଲାକୁ ଆଉ ସାନ୍ତ୍ୱନା ଦେଇ କହୁଛି, ଝିଅ ବ୍ୟସ୍ତ ହେବାର ନାହିଁ, ବର୍ତ୍ତମାନ ଆମର ବୋର୍ଡ଼ କରିଦେଇଛନ୍ତି, ଆପଣ ଚେକିଂ ହେଲେ ଆପଣ ଠିକ୍ ଯଦି ଟ୍ୟାଲେଣ୍ଟ ଥିବ, ଯିଏ ପାଇବାର ଥିବ ନିଶ୍ଚୟ ଆପଣ ପାଇବେ, ଏଥିରେ ବ୍ୟସ୍ତ ହେବାର ନାହିଁ। ତାପରେ ଆଉ ଗୋଟେ କଥା, ଯେଉଁମାନେ ପଛେଇ ଯାଇଛନ୍ତି ଆପଣଙ୍କର ପ୍ରଶ୍ନ ଅନୁସାରେ ସେମାନେ ରିଚେକିଂ କରିବେ, ଯଦି ବା ତାଙ୍କର ଥିବ ସେ ପାଇପାରିବେ, ଏବଂ ଯଦି ବା ନ ପାଇପାରିବେ, ସେ ତାଙ୍କର ସେଇ ଟ୍ୟାଲେଣ୍ଟ ସେ ମାର୍କ ପାଇଛନ୍ତି, ସେ ତାଙ୍କର ସେତିକିରେ ସନ୍ତୁଷ୍ଟ ରହିବେ, ବାପା ମାନେ ବି ସନ୍ତୁଷ୍ଟ ଖୁସି ରହିବେ, ପିଲାମାନେ ବି ଖୁସି ରହିବେ, ଏବଂ ସେମାନେ ବିଭିନ୍ନ କଲେଜକୁ ବିଭିନ୍ନ ଷ୍ଟ୍ରିମ୍ ପାଇଁ ସେମାନେ ଆପ୍ଲାଏ କରିବେ, କିଏ ସାଇନ୍ସ ପାଇଁ, କିଏ ଆର୍ଟ୍ସ ପାଇଁ, ଯାହାର ଯେଉଁଟା ଯୋଗ୍ୟ ବିବେଚିତ ହେଲା ସେ ସେଇଥିରେ ପାଠ ପଢ଼ିବେ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ଦେଖୁ ଗୋଟେ ପିଲାଙ୍କ ଭିତରେ ମାଇଣ୍ଡସେଟ୍ଟି ମୂଳରୁ ଜନ୍ମ ହେବା ପରଠୁ, ବର୍ତ୍ତମାନ ଜନ୍ମ ହେବା ପରଠୁ ତ କହିପାରିବାନି, 2-3 ବର୍ଷଠୁ ଯେତେବେଳେ ପିଲାଟି ପଢ଼ା ଆରମ୍ଭ କରେ, ପ୍ରିଲିମିନାରୀ ଷ୍ଟେଜରୁ ହିଁ ତାକୁ ତା ମୁଣ୍ଡରେ ଭର୍ତ୍ତି କରିଦିଆଯାଏ କି ଏଇ ଜାଗାରେ ତତେ ପହଞ୍ଚିବାର ଅଛି। ଆଉ ସେ ରେସ୍ରେ କେବଳ ଛୁଆ ନଥାଏ, ତା ସହିତ ତାର ଗାର୍ଡିଆନ୍ସ ବି ଥାନ୍ତି, ତାର ବିଲକୁଲ ସମସ୍ତେ ଥାନ୍ତି।
ସମ୍ପୂର୍ଣ୍ଣ ପରିବାର ଥାଏ।
ତ ଯେତେବେଳେ କୋଉଠି ନା କୋଉଠି ସେ ରେସ୍ରୁ ଟିକିଏ ଟ୍ରାକ୍ ଆଉଟ୍ ହେଇଯାଏ, ଟିକିଏ ଖସିଯାଏ, ସେତେବେଳେ ସମସ୍ତେ ହୁଏତ ତା ହାତ ଛାଡ଼ି ଦିଅନ୍ତି କିମ୍ବା ତାକୁ ମାନେ
ତାକୁ harass କରନ୍ତି।
ପଛକୁ ଟାଣିବାକୁ ବି କେହି ପଛାନ୍ତିନି। ତ ସେ କ୍ଷେତ୍ରରେ କ'ଣ ରହିବା ଦରକାର ସେଇ ଅଭିଭାବକ ମାନଙ୍କର?
ଏଇ ଯୋଉ ପିଲାମାନେ ମୁଁ ଏବେ ଦେଖୁଥିଲି, ଯୋଉ ଭିଜୁଆଲ ଦେଖାଉଥିଲେ, ଇଏ ବୋଧେ ବୁଦ୍ଧଦେବଙ୍କ ବିଷୟରେ କିଛି ଜାଣିନାହାନ୍ତି। ସେ ଯିଏ 90 ରଖିଛି ସେ କହୁଛି ମୁଁ 96 ରଖିଥାନ୍ତି, ଆଉ ମୁଁ ଖୁସି ଯେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ସେ କଥା ହେଉଛି ତୁମେ ଯେତିକି ପରିଶ୍ରମ କଲ ତାରି ମୁତାବିକ ତୁମକୁ ସାଫଲ୍ୟ ମିଳିଛି ବା ସଫଳତା ମିଳିଛି, ଏଥିରେ ଆଉ ଦୁଃଖ କରିବାର କ'ଣ ଅଛି? ତାପରେ କିଏ ପଛ ଜିନିଷକୁ ଭାବିକିରି ବର୍ତ୍ତମାନ ତୁମେ ଆଗେ ବଢ଼, ସେ +2ରେ କ'ଣ କରିବ, ଫ୍ୟୁଚରରେ କ'ଣ କରିବ, ଏ ବିଷୟ ବର୍ତ୍ତମାନ ଚିନ୍ତା କରିବାର ଅଛି। ଏ ଯେଉଁ ସ୍କଲଡଗେରୀ ବା ପୋଷ୍ଟମର୍ଟମ ଆନାଲିସିସ୍ର ମୂଲ୍ୟ କ'ଣ? ଆଉ ଗୋଟେ ଜିନିଷ ହେଉଛି ଏ ବାପା ମା ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ପରାମର୍ଶ, ସେମାନେ ମଧ୍ୟ ତା ଉପରେ ଗୋଟେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଅମୁକ ପିଲାଟା ଆମର ଟପର ହେବ ବୋଲି ଓଡ଼ିଶାରେ ଆମେ ଆଶା କରୁଥିଲୁ, ନାଇଁ, ଏଇଟା ଭୁଲ ଜିନିଷ। ସେ ପିଲା ହୁଏତ କ'ଣ ଅସୁବିଧା ହେଇଥିବ, କେଉଁ କାରଣରୁ ଟିକେ ତାର କମିଯାଇଛି, ଠିକ୍ ଅଛି, failure is the pillar of success. ସେ ଅପେକ୍ଷା କରିବ, ତାର ସମୟ ଆସିବ ଗୋଟେ, କେତେବେଳେ ନା କେତେବେଳେ ତାର ଇଏ ପ୍ରତିପାଦନ କରିବ, ତାର ଧୀଶକ୍ତି ବା ତାର ପ୍ରଜ୍ଞା ପ୍ରତିପାଦିତ କରିବ। ଦ୍ୱିତୀୟ କଥା ଯେଉଁଟା ଆପଣ ପଚାରିଲେ ଯେ ପରିବାରର ଲୋକମାନେ ପ୍ରେରିତ କରିବା ଉଚିତ, ପ୍ରୋତ୍ସାହିତ କରିବା ଉଚିତ, ସବୁବେଳେ ତାଙ୍କ ପାଖରେ ଗୋଟେ ଠିଆ ହେଇ ରହିବା ଉଚିତ ଜଣେ ପରାମର୍ଶଦାତା ହିସାବରେ, ଏଇଟା ହେଉଛି ନିହାତି ଦରକାର।
ସାହସ ଦେବା ଦରକାର ପିଲାକୁ।
କାହିଁକି ନା ଯେଉଁ କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ବା ଇଂରେଜୀରେ ଆମେ ଯେଉଁ କହୁଛେ ମର୍ଣ୍ଣିଂ ଶୋଜ୍ ଦ ଡେ। ଆପଣ ଗୋଟିଏ ପିଲାକୁ, ଗୋଟିଏ ପିଲା କ'ଣ, ଜନ୍ ଲକ୍ କହିଥିଲେ ଗୋଟେ child's brain is like a clean slate, but it gets dirtied as he grows up. ତେଣୁ ଜନ୍ ଲକ୍ଙ୍କ ଭଳି ଫିଲୋସଫର କହିଲେ ଯେ ଗୋଟେ ପିଲାର ମନଟା ହେଉଛି ଗୋଟେ କ୍ଲିନ୍ ସ୍ଲେଟ୍। ତେଣୁ ପିଲାଟା ଗୋଟେ ହେଉଛି ଲମ୍ପ ଅଫ୍ କ୍ଲେ, ଗୋଟେ କାଦୁଅ ମେଞ୍ଚା। ଆପଣ ତାକୁ ଯୋଉ ଭଳିଆ ଆକୃତି ଦେବେ ସେ ସେଇ ଅନୁସାରେ ହବ।
ଯେମିତି ଗଢ଼ିବାକୁ ଚାହିଁବେ, ସେମିତି ସେ ଗଢ଼ିବ।
ତେଣୁ ତାକୁ ଆକୃତି ଦେବା ପାଇଁ ତାର କିଏ ମଦର ହେଉଛି ତାର ଫାର୍ଷ୍ଟ ଟିଚର। ତାର ମା ପାଖେ ପାଖେ ରହି ସେ ପୁଅ ହଉ ବା ଝିଅ ହଉ, ତାକୁ ବିଭିନ୍ନ ସମୟରେ ଦିଗଦର୍ଶନ ଦେଇ ଚାଲିବେ। ବାପା ତାଙ୍କ ସମୟରେ ବହୁତ ପ୍ରମୁଖ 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 ଭୂମିକା, ପ୍ରମୁଖ ଭୂମିକା ରହୁଛି।
ବିଲକୁଲ ସାର୍, ଅଭିଭାବକଙ୍କର ଏଥିରେ ବହୁତ ବଡ ରୋଲ ରହୁଛି, ବହୁତ ବଡ ଭୂମିକା ରହୁଛି। ଖୋର୍ଦ୍ଧାରୁ ଜ୍ୟୋତିର୍ମୟୀ ଅଛନ୍ତି କଲର, ପ୍ରତିକ୍ରିୟା ତାଙ୍କର ନେବା। ଆଜ୍ଞା, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ।
ସାର୍, ମ୍ୟାମ୍ ନମସ୍କାର।
ନମସ୍କାର।
ସାର୍, ମୋ ସାନ ଭାଇ 10th exam ଦେଇଥିଲା ଏ ବର୍ଷ।
ଜ୍ୟୋତିର୍ମୟୀ, ଟିକେ ଟିଭିର ଭଲ୍ୟୁମ କମ କରି କଥା ହେବେ।
ଆଜ୍ଞା।
କୁହନ୍ତୁ।
ଯେ ତାର ରେଜଲ୍ଟ ପୁରା କମ୍ ଅଛି, ସେ ଯେତିକି ଏକ୍ସପେକ୍ଟ କରିଥିଲା ତାଠୁ ବହୁତ କମ୍ ମାର୍କ ଆସିଛି।
ହୁଁ ହୁଁ
ସେ ଥିଲା ଯେ 450 ବୋଲି, ସେଥିପାଇଁ ମାରିଲା ଘରକୁ ଟ୍ୟୁସନ୍, ସାଇନ୍ସ ଟ୍ୟୁସନ୍, ତ ସେଥିପାଇଁ ସେ ବହୁତ ପ୍ରିପାରେସନ୍ କରିଥିଲା, ସବୁ କମ୍ ମାର୍କ ଆସିଛି।
ଶ୍ରୀଯୁକ୍ତ ଖାନ, କିଛି ସଜେସନ ଦେବାକୁ ଚାହିଁବେ?
ଝିଅ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ସାର୍ ପ୍ରଣାମ।
ଯଦି ସନ୍ଦେହ ରହୁଛି କି ତାର ନିଜର କନଫିଡେନ୍ସ ଅଛି, ମୁଁ ଏତିକି ମାର୍କ ରଖିବା କଥା, ମୋର କମିଯାଇଛି, ମାରେ ସେ ହେଉଛି ଖୋର୍ଦ୍ଧା ପିଲା, ବୀର ମାଟିର ପିଲା, ସେ ତାକୁ ସାହସ ରଖିବ। ବର୍ତ୍ତମାନ ସ୍କୁଲର ଯେଉଁ ଅଛି ଆମର ତାଙ୍କ ହେଡ଼ମାଷ୍ଟରଙ୍କ ଜରିଆରେ ସେ ବର୍ତ୍ତମାନ ଚେକିଂରେ ପକେଇବ, ରିଚେକିଂରେ ପାଇଲେ ସେ ଯଦି ତାର ଥିବ ପାଇବ, ସେ ନିଶ୍ଚିତ ପାଇବ। ସେଥିରେ ବ୍ୟସ୍ତ ହେବାର କିଛି ନାହିଁ।
ବିଲକୁଲ। ଆଉ ଏଇ କଥାକୁ ନେଇକି ଯେମିତି ଆମେ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନା ମଧ୍ୟ କରୁଥିଲେ, ଏଇ କଥାକୁ ନେଇକି ପିଲା ଡିପ୍ରେସ୍ ହେଇଯିବା କିନ୍ତୁ କିମ୍ବା ଭବିଷ୍ୟତ ପ୍ରତି ଗୋଟେ କିଛି ଗୋଟେ କୁଠାରଘାତ କରିବା, କିଛି ଗୋଟେ ଅଲଗା ଷ୍ଟେପ୍ ନେଇଯିବା, ସେସବୁ ପିଲାଙ୍କ ମନରେ ରହିବା କଥା ନୁହେଁ ନା କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଭବିଷ୍ୟତକୁ ବଢ଼ିବା କଥା।
ହଁ, ବର୍ତ୍ତମାନ ଯେଉଁ ପିଲାର ଯେଉଁ କଲ୍ଟି ବି ବର୍ତ୍ତମାନ ଆସିଥିଲା ଶ୍ରୀଯୁକ୍ତ ଖାନ, ଜ୍ୟୋତିର୍ମୟୀ ଯେମିତି କହୁଥିଲେ ତାଙ୍କ ଭାଇଙ୍କ କଥା, ଯଦି ସେ ସେଇଆକୁ ଭାବିକି ପୁଣି ଭବିଷ୍ୟତକୁ ନ ଦେଖିବେ କିମ୍ବା ସେଇଆକୁ ଭାବି ହେବେ ମୋତେ ଏତିକି ପରସେଣ୍ଟେଜ ମିଳିବାର ଥିଲା, ବର୍ତ୍ତମାନ ଏତିକି କାହିଁକି ମିଳିଲା, କିମ୍ବା ରିଚେକିଂରେ ଯଦି ସେମିତି କିଛି ବି ନ ଦେଖେଇଲା, ତାହେଲେ ତାଙ୍କର ସେ ଭବିଷ୍ୟତକୁ
ଅନ୍ଧକାରକୁ ଠେଲିଦେବେ।
ଅନ୍ଧକାରକୁ ଠେଲିଦେବେ।
ମୁଁ ଗୋଟେ କଥା କହିଦେବି, ଏଇଟା ରିଚେକିଂ ନୁହେଁ, ଖାନ ବାବୁ ମୋ ସହିତ ଏକମତ ହେବେ, ଏଇଟା ହେଉଛି ରିଆଡିସନ୍।
ହୁଁ ହୁଁ
କାହିଁକିନା ଗୋଟେ ଲୋକକୁ ମିଳିଛି 5 ମାର୍କ, ଆଉ ଜଣେ ଏକ୍ଜାମିନର ତାକୁ 7 କରିପାରିବ ନାହିଁ।
ଆଜ୍ଞା।
ସେ 5ଟା ଯଦି ଠିକ ରୂପେ ପୋଷ୍ଟିଂ ହେଇନାହିଁ କଭର ପେଜରେ, ସେ ପୋଷ୍ଟିଂ କରାଇବ।
ହୁଁ ହୁଁ
ହଁ, ଏଇଟା ଠିକ୍ କଥା, ଏଇଟା ସମ୍ପୂର୍ଣ୍ଣ ଠିକ୍ କଥା।
ଏଇଟା ରିଆଡିସନ୍, ରିଚେକିଂ ନୁହେଁ, ରିଭ୍ୟାଲୁଏସନ୍ ନୁହେଁ, ପୁନଃ ମୂଲ୍ୟାୟନ ନୁହେଁ, ପୁନଃ ମିଶ୍ରଣ।
ରିଆଡିସନ୍। ଆଜ୍ଞା। ହୁଁ ହୁଁ
ନାଇଁ ସାର୍, ଆଜିକାଲି କରିଛନ୍ତି ସେମାନେ ଦେଇ ଦେଉଛନ୍ତି ଖାତାର ଜେରକ୍ସ କପି, ତ ସେ ଜାଣିପାରିବ,
ହଁ, ସେଇ କଥା କହୁଛି ପରା। ହଁ, ଜାଣିପାରିବ କୋଉଠି ଭୁଲ ହେଇଛି।
ବିଲକୁଲ।
ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ତେଣୁ ବ୍ୟସ୍ତ ହେବାର କିଛି ନାହିଁ,
ହୁଁ ହୁଁ ହୁଁ
ଆଜ୍ଞା।
ଡିପ୍ରେସନକୁ ଯିବାର ଆବଶ୍ୟକତା ନାହିଁ, ଭବିଷ୍ୟତକୁ ଦେଖି ଆଗକୁ ବଢ଼ିବା କଥା।
ତାପରେ ଆଜ୍ଞା ଆଉ ଗୋଟେ କଥା ହେଉଛି, ଏ ଯେଉଁ ଆମର ଯେଉଁ ବାତ୍ୟା ଯେଉଁ ହେଲା, ଆମର ଫନି ହେଲା ଆଜ୍ଞା, ଏ ଯେଉଁ 8 ଦିନ ଆମ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଆମେ ଯେଉଁ କଷ୍ଟ କରିଛେ, ଆମର ଧୈର୍ଯ୍ୟ ରହିଛି ହେଲା, ବୁଝିଲେ?
ହଁ,
ଯେଉଁ 8 ଦିନର ଧୈର୍ଯ୍ୟ, ସେ ପିଲାଟି ମଧ୍ୟ ଧୈର୍ଯ୍ୟ ରଖିଥିବ।
ନିଶ୍ଚିତ
ହୁଁ ହୁଁ ହୁଁ
ବର୍ତ୍ତମାନ ସେ ପିଲା ବର୍ତ୍ତମାନ ଧୈର୍ଯ୍ୟ ରଖିବା ଦରକାର, ସାହସୀ ହେବା ଦରକାର।
ଦରକାର।
ଏବଂ ତାପରେ ଏ ଯେଉଁ ସାର୍ ଯେଉଁ କହିଲେ ରିଚେକିଂ ପକାଇବା କଥା, ଯଦି ତାର ଥିବ ଟ୍ୟାଲେଣ୍ଟ ଥିବ, ସେ ନିଶ୍ଚିତ ପାଇବ।
ନିଶ୍ଚିତ ପାଇବ।
ତେଣୁକରି ଯଦି ବା ନ ପାଇବ, ତେଣୁ ସେ କୌଣସି ଗୋଟେ ବାଟ ଖୋଜିବ। ଅର୍ଥାତ୍ କେଉଁ ବାଟ ନା, ଗୋଟେ ପିଲା ମନେକର ଫାର୍ଷ୍ଟ କ୍ଲାସ୍ ପାଇଛି, 90% ମାର୍କ ପାଇକି ମଧ୍ୟ ସେ ମେଡ଼ିକାଲ ପଢ଼ିପାରୁନି,
ହୁଁ ହୁଁ ହୁଁ
ହଁ।
ହୁଁ
ତାପରେ ସେ ଅଲଗା କିଛି ପଢ଼ିପାରୁଛି। ପିଲାଙ୍କ ପାଇଁ କରାହେଇଛି, ପିଲାମାନେ ITI ପଢ଼ୁଛନ୍ତି, ଡିପ୍ଲୋମା ପଢ଼ୁଛନ୍ତି, ତାଙ୍କର ଗ୍ରେଡ୍ ଅନୁସାରେ C grade, D grade, E grade। ତାପରେ ଯେଉଁ ଫାର୍ଷ୍ଟ କ୍ଲାସ୍ ପିଲା ସେମାନେ ସବୁ ପକାଉଛନ୍ତି ବିଭିନ୍ନ କଲେଜରେ। ମନେକର ଆମର ବିଜେବି କଲେଜରେ ପିଲା ପକେଇଲେ, ଯଦି ସେମାନେ ନ ପାଇପାରିଲେ, ତ ସେମାନେ ପକାଇବା ଦରକାର। କମର୍ସ, ଆର୍ଟସ ସବୁଥିରେ ପକାଇବା ଦରକାର। ତାକୁ ଯେଉଁଟା ତାଙ୍କ ମାର୍କ ସିଲେକ୍ଟିଭ ହେଇକି ଆସିଲା, ଯୋଗ୍ୟ ବିବେଚିତ ହେଲେ, ସେ ସେଇଥିରେ ଆଡ଼ମିସନ୍ ନେବା ଦରକାର। ନିଜର ବାପା ମାଆଙ୍କୁ ପଚାରି, ନିଜର ଟିଚରଙ୍କୁ ପଚାରି ଏବଂ ନିଜର ଭବିଷ୍ୟତ କଥା ନିଜେ ଘରେ ଡିସ୍କସନ୍ କରି ସେମାନେ ଆଡ଼ମିସନ୍ ନେବା ଦରକାର।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଖାନ, ମୁଁ ଦେଖିଛି ଯେତେବେଳେ ବି ଆମେ ବି ଦେଖିଛୁ, ଯେତେବେଳେ ଛୋଟ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ଲିମିଟରେ ପହଞ୍ଚି ଯାଆନ୍ତି କିମ୍ବା ଏବେ ମ୍ୟାଟ୍ରିକ ରେଜଲ୍ଟ ସେମାନଙ୍କର ଗୋଟେ, ଏଇଟା ଗୋଟେ ମାଇଲଷ୍ଟୋନ୍ କହିପାରିବା, କ୍ୟାରିୟର ଗଢ଼ିବାରେ ଗୋଟେ ମାଇଲଷ୍ଟୋନ୍ ରହୁଛି ମ୍ୟାଟ୍ରିକ ରେଜଲ୍ଟ ବାହାରିବା ପରେ, ସେମାନଙ୍କର ମୁଣ୍ଡରେ ଗୋଟେ ଭର୍ତ୍ତି କରିଦିଆଯାଇଥାଏ ବାପା ମାଙ୍କ ତରଫରୁ କିମ୍ବା ଅଭିଭାବକଙ୍କ ତରଫରୁ ଯେ ତୁ ବଡ଼ ହେଲେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, ଅନ୍ୟ କୌଣସି ଲାଇନରେ ତୁ ପଶିବୁ ନାହିଁ।
ଆଜ୍ଞା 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 ଆଜ୍ଞା
ତ ସେଇ ଯୋଉ ମେଣ୍ଟାଲିଟିଟା ସେମାନଙ୍କ ମନରେ ଥାଏ, ସେଇ ହିସାବରେ ସେମାନେ ଆଗକୁ ବଢ଼ନ୍ତି।
ଆଜ୍ଞା
ଯେତେବେଳେ ନ ପାଆନ୍ତି, ସେମାନେ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି।
ଆଜ୍ଞା, ସେମାନେ ଫ୍ରଷ୍ଟ୍ରେଟ୍ ହେବା ଉଚିତ ନୁହେଁ, କାହିଁକି ନା ବର୍ତ୍ତମାନ ସବୁ ମେଡ଼ିକାଲରେ ଆପଣ ଅଲ୍ ଇଣ୍ଡିଆ ଲେବୁଲରେ ଆପଣ ଷ୍ଟେଟ୍ ଲେବୁଲ ସବୁ ଆମର ଏକ୍ଜାମିନେସନ୍ କମ୍ପିଟେଟିଭ୍ କରାହେଉଛି। ସେ ତାର ଟ୍ୟାଲେଣ୍ଟ ଥିବ, ନିଜେ ପାଠ ପଢ଼ିବ, ପରିଶ୍ରମ କରିବ, ସେ ଯଦି କମ୍ପିଟେଟିଭ୍ ପାଇଲା ତ ମେଡ଼ିକାଲରେ ପାଇଲା, ଯଦି ମେଡ଼ିକାଲ ନ ପାଇଲା ସେ ସାଇନ୍ସ ପଢ଼ିବ। ତେଣୁ ହାରିଯିବାର କିଛି ନାହିଁ, ନିଜେ ତାର ଚୁଜ୍ କରିବ। ସେ ତାର ସାଇନ୍ସ ପଢ଼ିଲା ବା BSc ପଢ଼ିଲା ବା MSc ପଢ଼ିଲା, ସେ ବି ଲେକ୍ଚର ବି ପାଇଁ ଚେଷ୍ଟା କରିପାରିବ ବା ବିଭିନ୍ନ ବ୍ୟାଙ୍କିଂ ପାଇଁ ଚେଷ୍ଟା କରିବ। ସବୁବେଳେ ଚେଷ୍ଟା କରିବାର ଅଛି।
ତାର ବର୍ତ୍ତମାନ ପିଲାମାନେ ସବୁ ଜାଣି ସାରିଲେଣି। ବର୍ତ୍ତମାନ ସବୁ ଆପଣ ନେଟ୍ରେ ଜଣାପଡ଼ିଯାଉଛି କେଉଁ ପାଠ କ'ଣ ହେବ। ସାଙ୍ଗସାଥିରେ ଡିସ୍କସନ୍ରେ ଜଣାପଡ଼ିଯାଉଛି। ଇଏ ପିଲାମାନେ ଆଜି କଲେଜ ଯିବେ, ଆମକୁ ଆଗେ କୁହାହେଉଥିଲା କଲେଜ ଗଲେ ନଲେଜ ବଢ଼ିବ। ତ କଲେଜ ଗଲେ ସେମାନଙ୍କ ନଲେଜ, ପିଲାମାନେ ଡିସ୍କସନ୍ କରିବେ, ଆରେ କେଉଁ ପାଠ ପଢ଼ିଲେ କ'ଣ ହେବ, ମୋର ଏଇଆ ମାର୍କ, ଏଇଆ ମାର୍କ। ସେମାନେ ନିଜେ ଡିସ୍କସନ୍ ନିଜର ଲାଇନ୍ଟାକୁ ନିଜେ ସଜାଡ଼ିବେ। ସେଥିପାଇଁ ସମ୍ପୂର୍ଣ୍ଣ ସହଜ କରିବେ ବାପା ମା। ତାକୁ ପ୍ରେସର ଦେବେନି।
ବିଲକୁଲ, କୌଣସି ପ୍ରକାର ଚାପ ପ୍ରୟୋଗ ନ କରି ଅଭିଭାବକ ଏବଂ ବିଶେଷ କରି ବାପା ମାଙ୍କର ବଡ଼ ଭୂମିକା ରହୁଛି ଏଥିରେ, ପିଲାଙ୍କୁ କିପରି ଆଗକୁ ପ୍ରୋତ୍ସାହିତ କରିପାରିବେ, କିପରି ଉତ୍ସାହିତ କରିପାରିବେ ଆଗକୁ ବଢ଼ିବା ନେଇ। ଏବଂ ଯଦି ବାଇଚାନ୍ସ ସେମାନଙ୍କର କମ୍ ମାର୍କ ରହି ବି ଯାଉଛି, ସେମାନଙ୍କୁ କୌଣସି ପ୍ରକାରର ବି ଫ୍ରଷ୍ଟ୍ରେଟ୍ କରାନ୍ତୁ ନାହିଁ। ସେମାନଙ୍କ ମୁଣ୍ଡରେ ସେମିତି କିଛି ଚିନ୍ତାଧାରା ଆଜ୍ଞା, ସେମିତି ଚିନ୍ତାଧାରା କିଛି ରଖନ୍ତୁ ନାହିଁ ଯାହାକି ପିଲା ଆଗକୁ ଅନ୍ଧାରକୁ ପହଞ୍ଚିଯିବ।
ଉତ୍ସାହିତ କରିବା ଦରକାର।